ଯେତେବେଳେ ସାର୍ ପଚାରିଲେ, ଆପଣ କ'ଣ କରନ୍ତି? ମୁଁ କହିଲି, मैं सिलाई करती हूँ। ना, कुर्ता बना सकते हैं? मैं बोली, हाँ, मैं बना सकती हूँ। ना, आप बना कर दो मुख्यमंत्री के हाथ में, मैं पहनूंगी।
କୁହାଯାଏ ସଶକ୍ତ ମହିଳା ଆଉ ସଶକ୍ତ ଦେଶ। ଏଇ ନାରାକୁ ନେଇକି ବିଜେପି ନୂତନ ସରକାର ଭାବରେ ଯେତେବେଳେ ଓଡ଼ିଶାରେ ଆସିଛି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ ଯେତେବେଳେ 50,000 ଟଙ୍କା ଦିଆଯାଉଛି, ତାର ଶୁଭାରମ୍ଭ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରେ ଶବରସାହି ଗାଁରେ ଯେଉଁ ଲୋକମାନେ ଅଛନ୍ତି ବା ସାହିର ଲୋକମାନେ ଅଛନ୍ତି, ତାଙ୍କ ସହିତ କଥା ହେଇଥିଲେ ଏବଂ ମହିଳା ସ୍ୱାବଲମ୍ବୀ କିଭଳି ଭାବରେ ହେବେ ଏବଂ ମହିଳାମାନେ କିଭଳି ଭାବେ ଆଗକୁ ବଢ଼ିବେ, ତାକୁ ନେଇ ମହିଳାଙ୍କ ସହିତ କଥା ହେଇଥିଲେ। ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ, ଯାହାଙ୍କୁ ସହିତ କଥା ହେଇଥିଲେ ଏବଂ କଥା ହେବା ଭିତରେ ନିଜର ଡ୍ରେସ୍ ତିଆରି ପାଇଁ ମଧ୍ୟ ଅର୍ଡ଼ର ଦେଇଛନ୍ତି। ଆମେ କଥା ହେବା। ମୋଦି ଆପଣଙ୍କ ସହିତ କଥା ହେଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବେଶ ପାଖରେ ଆପଣମାନେ ପାଇଲେ। ସୌଭାଗ୍ୟର କଥା ଯେ ଆପଣ କଥା ହଉ ହଉ ଆପଣ ଯେତେବେଳେ ନିଜେ କହିଲେ ଯେ ମୁଁ ଟେଲର ମେସିନ୍ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେଇପାରିଛି ଆଉ ଘର ଲୋକଙ୍କୁ ବି ସାହାଯ୍ୟ କରିପାରିଛି, ସେ ମଧ୍ୟ ଆପଣଙ୍କୁ ଡ୍ରେସ୍ର ଅର୍ଡ଼ର ଦେଇଛନ୍ତି। କେମିତି ଥିଲା କାଲିର ଅନୁଭୂତି ଆଉ ବାସ୍ତବିକ କେତେ ମଧୁରମୟ ଥିଲା ଆପଣଙ୍କ ପାଇଁ?
ଜୟ ଜଗନ୍ନାଥ। ମୁଁ ବହୁତ ଖୁସି, କାରଣ ଯେହେତୁ ଆମ ଗାଁକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମାନେ ଆମେ ବିଶ୍ୱାସ ବି କରିନଥିଲୁ ଯେ କେବେ ପ୍ରଧାନମନ୍ତ୍ରୀ ଆମ ଗ୍ରାମକୁ ଆସିବେ ବୋଲି। ସେଇଟା ତ ଆମର ମାନେ କଳ୍ପନାର ବାହାରେ। ତେଣୁକରି ବହୁତ ଖୁସିରେ, ଅତି ଖୁସିରେ, ଯେହେତୁ ମୋ ହାତରୁ ପିନ୍ଧିବେ ବୋଲି କହିଲେ, ମୁଁ ବି ନିଶ୍ଚିନ୍ତ ଚେଷ୍ଟା କରିବି ପାରୁକ୍ରମେ ମୁଁ କରିକି ଗୋଟେ ଡ୍ରେସ୍ ତାଙ୍କୁ ଉପହାର ଦେବି। ସବୁବେଳେ କୁର୍ତ୍ତା ପାଇଜାମା ପିନ୍ଧୁଛନ୍ତି ନା, ସେଇ ଅନୁଯାୟୀ ମୁଁ ଡ୍ରେସଟା ଦେବି। ସେ ତ ଅଲଗା କିଛି ବ୍ୟବହାର କରୁନାହାନ୍ତି। ତାପରେ ମୁଁ ଦେଖିଲି ବି ସେ ଖଦିର ଜିନିଷ ପିନ୍ଧିଛନ୍ତି। ମୁଁ ସେଇ ଅନୁଯାୟୀ ଖଦି କପଡ଼ା ଆଣିକି ତାଙ୍କ ପାଇଁ ଚେଷ୍ଟା କରିବି ଡ୍ରେସଟା ଯେମିତି ଭଲ ହେଇପାରିବ। ଆଉ ସେ ନା, ମାପ ନେଇନି।
ମାପ ନେଇନାହାନ୍ତି ଆପଣ ପ୍ରଧାନମନ୍ତ୍ରୀ?
ମୁଁ ତାଙ୍କୁ ଦେଖିଛି ଯେତିକି ମୋ ଆକୃତିରେ, ମୁଁ ସେଇ ଅନୁଯାୟୀ ନିଜେ ନିଜର ଗୋଟେ ଅନୁଭୂତିରେ ମୁଁ ଡ୍ରେସଟା ତିଆରି କରିବି। ଆଉ 15 ବର୍ଷ ହେଲାଣି ମୁଁ ସିଲେଇ ଶିଖିଲିଣି, କିନ୍ତୁ 10 ବର୍ଷ ହେଲାଣି ନିଜେ ସ୍ୱାବଲମ୍ବୀ, ନିଜ ନିଜ ହିସାବରେ ଚଳୁଛି। ନିଜେ ବି ମୁଁ ଡ୍ରେସ୍ ପତ୍ର ତିଆରି କରୁଛି, ଯେମିତି କି ପୁଅ ପିଲାଙ୍କର ଅଳ୍ପ କରୁଛି, ବେଶୀ କରୁନି। କାରଣ ଲେଡ଼ିସ୍ ଯେହେତୁ ଆମେ ମହିଳା, ଆମକୁ ସବୁ ସ୍ତ୍ରୀ ଲୋକମାନଙ୍କର ଜିନିଷ ମିଳିବ ଅଧିକ ସିଲେଇ କରିବାକୁ, ପୁରୁଷ ଲୋକଙ୍କର ମିଳିବନି ନା। ତେଣୁକରି ମୁଁ ଚେଷ୍ଟା କରିବି, ମୁଁ ଜାଣିଛି, ମୁଁ କିଛିଟା ଜାଣିଛି, କିନ୍ତୁ ଚେଷ୍ଟା କରିବି ତାଙ୍କ ପାଇଁ ଭଲ ପୋଷାକଟେ ତିଆରି କରି ଦେବି। ମୁଁ ଜୀବନରେ ବି କେବେ ଭାବିନଥିଲି ଯେ ପ୍ରଧାନମନ୍ତ୍ରୀ ଆସିବେ, ମୋତେ ଏ କଥା କହିବେ। ସମସ୍ତେ କହୁଥିଲେ ପ୍ରଧାନମନ୍ତ୍ରୀ ଆସିବେ, ଆପଣଙ୍କୁ ଏଇଆ ପଚାରିବେ, ସେଇଆ ପଚାରିବେ, ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସର ଦେବାକୁ କହୁଥିଲେ। ମୁଁ କିନ୍ତୁ ମୋ ଜୀବନରେ ଭାବିନଥିଲି ପ୍ରଧାନମନ୍ତ୍ରୀ କହିବେ ଯେ ଆପଣ କୁର୍ତ୍ତା କରିକି ଦେଲେ ମୁଁ ପିନ୍ଧିବି ବୋଲି। ମୋର ସେଇଟା ବହୁତ ଖୁସି। ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ବି ଭାବି ପାରୁନି ଯେ ଏମିତିଆ ଜିନିଷଟା ମାନେ ସାର୍ ମୋତେ କହିଛନ୍ତି ବୋଲି।